ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ମୁଁ ଭାବୁଛି ଯେ ସମସ୍ତେ ପିଲା ନିହାତି ଭାବରେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 5 ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯେଉଁ ତୁମର ପାର୍ଟ 1 କ'ଣ ଦେଖିଥିଲେ ନା, ଯେଉଁ ତୁମର ପ୍ରଥମ ଦୃଶ୍ୟ ବା କ'ଣ ପ୍ରଥମ ଅଙ୍କ ୟୁନିଟ୍ 1ରେ। ଯେଉଁ ପିଲାମାନେ ଫାଷ୍ଟ ଭିଡ଼ିଓଟା ଦେଖିନ, ତ ଦୟା କରିକି ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ତାପରେ ଯାଇକି ଏଇ ଭିଡ଼ିଓଟା ଦେଖିବ, ନହେଲେ କିଛି ବୁଝିପାରିବ ନାହିଁ। ତ ଚାଲନ୍ତୁ, ଆମେ ତୁମର ଗାଇଡ଼ରୁ ଆଲୋଚନା କରୁଥିଲେ, ତୁମର ପ୍ରଥମ ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ ଏବଂ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇତ୍ୟାଦି ତୁମର ଯେତିକି ସବୁ ଦୃଶ୍ୟ ଅଙ୍କ ଗୁଡ଼ିକ ଅଛି, ସେଗୁଡ଼ା ଆମେ ସବୁ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଚାଲନ୍ତୁ ତୁମର ଗାଇଡ଼କୁ ଯିବା। ଏଇଟା ପଳେଇ ଆସିଲା ଗାଇଡ଼। ତ ଏଗୁଡ଼ା ସବୁ ଆମେ ଆଲୋଚନା କରିଥିଲେ, କବି ପରିଚୟ ଗୁଡ଼ା ସବୁ। ଏଇଟା ପ୍ରଥମ ଦୃଶ୍ୟ ଗଲା, ଏଇଟା ରହିଲା ତୁମର ଦ୍ୱିତୀୟ ଦୃଶ୍ୟ। ତ ପିଲାମାନେ, ତୁମର ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଥିଲା ନା, ଦ୍ୱିତୀୟ ଦୃଶ୍ୟରେ ନାଟ୍ୟକାର ସମାଜରେ ଦେଖାଦେଇଥିବା ଯେତେ ସବୁ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ମୂଳ ଉଦ୍ଘାଟନ କରି ଏକ ନୂତନ ସମାଜର ଗଠନରେ ଆଶାବାଦୀ ଥିବା କିଛି ଯୁବ ଚରିତ୍ରମାନଙ୍କୁ ନେଇ ତୁମ ନାଟକଟିକୁ ଗତିଶୀଳ କରାଇଛନ୍ତି। ତ ତୁମର ପ୍ରଥମ ଦୃଶ୍ୟରେ ତୁମର ଯେଉଁ ଲାଷ୍ଟରେ, ପ୍ରଥମ ଦୃଶ୍ୟର ଶେଷରେ ଯେଉଁ ତୁମେ ଦେଖିଥିଲ କ୍ୟାରେକ୍ଟର ଗୁଡ଼ାକ, ମାନେ କିପରି ଭାବରେ ଲୋକମାନଙ୍କୁ ଶୋଷଣ କରି ତାଙ୍କର ଧନ ସମ୍ପତ୍ତି ସେମାନେ ଯେଉଁ ସେଠ ମାନେ ଛଡ଼େଇ ନେଉଥିଲେ, ସେଗୁଡ଼ା ସବୁ ତୁମେ ଦେଖିଥିଲ ପ୍ରଥମ ଦୃଶ୍ୟରେ। ଏବଂ ଦ୍ୱିତୀୟ ଦୃଶ୍ୟରେ ତୁମେ କ'ଣ ଦେଖିବ ନା, ଦ୍ୱିତୀୟ ଦୃଶ୍ୟରେ ହେଉଛି ମାନେ ସମାଜରେ ଯେତିକି ସବୁ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ହେଉଛି, ତାହାକୁ ସେଇ ମାନେ ଶୋଷଣକୁ ମୁକ୍ତ କରିବା ପାଇଁ କେତେକ ଯୁବ ଚରିତ୍ରମାନଙ୍କୁ ଦେଖିବ ହେଲା। ଦେଖନ୍ତୁ, ତତ୍କାଳୀନ ସମୟର ଶୋଷଣ, ଅନ୍ୟାୟ, ଅତ୍ୟାଚାର ବା ସବର୍ଣ୍ଣ ଅବସର୍ଣ୍ଣର ଭେଦଭାବକୁ ଭାଙ୍ଗି ଏକ ନୂଆ ସଭ୍ୟତାର ସ୍ୱପ୍ନ ଦେଖିଛନ୍ତି ବିଜୟ ଓ ତାଙ୍କର ବନ୍ଧୁମାନେ। ଦେଖନ୍ତୁ, ବିଜୟର ଏଠି ପଳେଇ ଆସିଲା। ଦେଖନ୍ତୁ, ବିଜୟ ଚରିତ୍ରର ଏଠାରେ ଭୂମିକା କ'ଣ ନା, ସେ ହେଉଛି ସମାଜର ଯେଉଁ ଅତ୍ୟାଚାର, ଅନ୍ୟାୟ ହେଉଛି, ତାହାକୁ ଦୂର କରିବା ନିମନ୍ତେ ସେ କ'ଣ ଦୃଢ଼ ପ୍ରତିଜ୍ଞା କରିଥିଲେ ବା ସେଥିପ୍ରତି କାର୍ଯ୍ୟ କରିଥିଲେ। କିଛି ସ୍ୱାଧୀନ ନେତା, ଯୁବକ ଓ ଖର ରାଜନୀତିଜ୍ଞ ଶ୍ୟାମବାବୁ ସାମିଲ ମଧ୍ୟ ହୋଇଥିଲେ। କିଏ ଏଠି? ଶ୍ୟାମବାବୁ ପଳେଇ ଆସିଲା ହେଲା। ସେଠି ମାନେ କିଛି ଯୁବା ବା ଖର ରାଜନୀତିଜ୍ଞ ଯେଉଁ ଥାନ୍ତି ନାହିଁ ନା, ତ ସେଠି ଶ୍ୟାମବାବୁ ମଧ୍ୟ ସେଠାରେ ସାମିଲ ହୋଇଥିଲେ। ଶ୍ୟାମବାବୁ ସେଠ ଗଙ୍ଗାଦାସର ଜୟ ଜୟ କରି ସାଧାରଣ ଲୋକଙ୍କୁ ଶୋଷଣ କରିଚାଲିଥିଲେ। ଏଇଟା ମନେ ରଖିବ। ଶ୍ୟାମବାବୁର ଏଠି ଚରିତ୍ର ପଳେଇ ଆସିଲା। ମାନେ ଶ୍ୟାମବାବୁ ହେଉଛି ସେଠ ଗଙ୍ଗାଧରଙ୍କ ସାଙ୍ଗରେ ମିଶିଥିଲେ ଏବଂ ସେ ସାଧାରଣ ଜନତାଙ୍କୁ ଶୋଷଣ କରିବାରେ ସାହାଯ୍ୟ କରିଥିଲେ ହେଲା। କାହାକୁ ନା ସେଠ ଗଙ୍ଗାଦାସଙ୍କୁ ହେଲା। ତାକୁ ଦେଖିବା ନା, ଏଠି ଦେଖନ୍ତୁ, ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କର ମଧ୍ୟରେ ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଜାଗରଣୀ ବାଣୀ ଶୁଣାଇଛନ୍ତି କିଏ ନା ବିଜୟୀ। ମାନେ ସିଏ ସମସ୍ତଙ୍କୁ ଶୁଣାଇଛନ୍ତି, ଯେଉଁ ଦଳିତ ବା ଯେଉଁମାନେ ଭୟଭୀତ ହେଇକି ଥିଲେ ସେମାନଙ୍କ ପ୍ରତି, ସେଇ ବ୍ୟକ୍ତିମାନଙ୍କର ମନରେ ମାନେ ତାଙ୍କର ଅଧିକାର ପ୍ରତି ତାଙ୍କୁ ସଜାଗ କରୁଥିଲେ ବା ତାଙ୍କର ଜାଗରଣ କରୁଥିଲେ। ସେ ଶୋଷଣକାରୀର ମୁଖା ପିନ୍ଧା ତଳେ ଥିବା ଅସଲ ଚେହେରାକୁ ଲୋକମାନଙ୍କ ନିକଟରେ ଦେଖାଇବାକୁ ଚେଷ୍ଟା କରୁଥିଲେ ହେଲା। ସେ ତାଙ୍କ କଥାରେ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରୁଥିଲେ। ସେମାନେ କହୁଛନ୍ତି ତାଙ୍କ କଥାରେ ପଡ଼ ନାହିଁ, ସେମାନେ କୂଟନୀତିଜ୍ଞ ବା କୂଟନୀତି ଦ୍ୱାରା ସମସ୍ତଙ୍କର ଧନ ସମ୍ପତ୍ତି ଇତ୍ୟାଦି ଶୋଷଣ କରିନେବ ଇତ୍ୟାଦି ସେ ସମସ୍ତଙ୍କୁ କ'ଣ ସଜାଗ କରୁଥିଲେ ବା ତାଙ୍କର ଅସଲ ଚେହେରାକୁ ଦେଖାଇବାକୁ ସେ ଚେଷ୍ଟା କରିଥିଲେ। ନାଟକାର ବିଜୟ ଓ ଯୁବକମଣିମାନଙ୍କ ମାଧ୍ୟମରେ ସମାଜରେ ବହୁ ଦିନରୁ ଜମାଟ ବାନ୍ଧିଥିବା ଦୁର୍ନୀତି ଓ ଜୀବନକୁ ବିନାଶ କରି ଏକ ନୂତନ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ଏହି ଦୃଶ୍ୟରେ ସାମ୍ୟବାଦର ସ୍ୱର ଅନୁରଣ କରିଛନ୍ତି। ତ ପିଲାମାନେ, ତୁମେ ବୁଝିପାରିଲ ନା ତୁମର ଦ୍ୱିତୀୟ ଦୃଶ୍ୟରେ ମାନେ କ'ଣ ସବୁ ବର୍ଣ୍ଣନା କରାଯାଇଛି ନା କିଛି ମାନେ ଅତ୍ୟାଚାର ଓ ଶୋଷଣ ମୁକ୍ତ କରିବା ପାଇଁ କେତେ ଜଣ ଯୁବକ ସେଠି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହେଲା। ଏଇଟା ତୁମର ଦ୍ୱିତୀୟ ଦୃଶ୍ୟରେ। ତୃତୀୟ ଦୃଶ୍ୟ ବିଷୟରେ ଆମେ ଜାଣିବା। ଦେଖନ୍ତୁ ନା, ତୃତୀୟ ଦୃଶ୍ୟରେ ନାଟ୍ୟକାର ଗାନ୍ଧୀବାଦ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗାନ୍ଧୀବାଦ କ'ଣ ନା, ଗାନ୍ଧୀ ଯେମିତି କ'ଣ ସତ୍ୟ ନ୍ୟାୟ ପଥରେ ଚାଲିଥାନ୍ତି, ସେହିପରି ଭାବରେ ସେଇ ସମୟରେ କିଛି ଯୁବା ତାଙ୍କର ବା ଗାନ୍ଧୀବାଦ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଏକ ମନେ କରିବା ଏବଂ ଗାନ୍ଧିଜୀଙ୍କର ଆଦର୍ଶକୁ ପାଳନ କରିବା। ସମସ୍ତ ଜାତି, ଯେମିତି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ମାନେ ସମସ୍ତ ଧର୍ମ, ଯେମିତି ବ୍ରାହ୍ମଣ, ହିନ୍ଦୁ, ମାନେ ସମସ୍ତେ ଏକ ଇତ୍ୟାଦି ଭାବରେ, ମାନେ ସେଇଟା କ'ଣ ଗାନ୍ଧୀବାଦ, ତ ସେମାନଙ୍କୁ ଆଦର୍ଶ ଉପରେ ମାନି ନେଇଥିଲେ। ତତ୍କାଳୀନ ପୁଞ୍ଜିପତିମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ରକ୍ତ ରକ୍ତ ମଧ୍ୟରେ ପାଚେରୀ ଠିଆ କରାଇବାକୁ ପଛାଇ ନଥିଲେ। ସେଇ ପୁଞ୍ଜିପତିମାନେ କ'ଣ କରୁଥିଲେ ନା, ଏଇଟା ମନେ ରଖ ନା, ସେଇ ପୁଞ୍ଜିପତିମାନେ ନିଜର ସ୍ୱାର୍ଥ ହାସଲ ପାଇଁ ମାନେ ରକ୍ତ ରକ୍ତ ମଧ୍ୟ ମାନେ କ'ଣ, ରକ୍ତ ରକ୍ତ ମାନେ ଭାଇ ଭାଇ ମଧ୍ୟରେ ପାଚେରୀ ଠିଆ କରୁଥିଲେ, ହେଲା। ଏ ସମସ୍ତ କାର୍ଯ୍ୟରେ ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଥିଲେ ଅମରି। ଏଇଟା ଗୋଟେ ନୂଆ ଚରିତ୍ର ପଳେଇ ଆସିଲା, ମନେ ରଖ, ଅମରି। ଅମରି କିଏ ନା ଦେଖନ୍ତୁ, ଏ ସମସ୍ତ କାର୍ଯ୍ୟରେ ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଥିଲେ ଅମରି, ତାଙ୍କ ଜାତି ଭାଇ ଥିଲେ ଯିଏକି, ହେଲା। ତ ଏହି ନ୍ୟସ୍ତସ୍ୱତ ଲୋକମାନଙ୍କ ସାହାଯ୍ୟ ପାଇ ସେଠି ଗଙ୍ଗାରାମ ଭଳି ଲୋକେ ସାଧାରଣ ଜନତାକୁ ଶୋଷଣ କରିବାକୁ ସୁଯୋଗ ଦେଉଥିଲେ। ଦେଖନ୍ତୁ ଯେ ଜଣେ ତ ନିହାତି ଜଣେ ହେଲା, ଜଣେ ବାହାରୁ ଆସିକି ତ ସିଏ ଆମ ମାନେ କ'ଣ ଆମ ଗ୍ରାମରେ ବା ଆମ ଦେଶରେ ଶୋଷଣ କରିପାରିବନି। ଆମ ଦେଶରୁ ବା ଆମ ଗ୍ରାମର ବି କିଛି ଲୋକ ତାଙ୍କ ସାଙ୍ଗରେ ମିଶିବା ଦ୍ୱାରା ସେମାନେ କ'ଣ ତାଙ୍କ ରାସ୍ତାଟି ସରଳ ହେଇଯାଏ, ହେଲା। ସେମାନେ ଡାଇରେକ୍ଟ ଆସିକି ଶୋଷଣ କରିପାରିଥାନ୍ତି। ମାନେ ସେମାନେ ଜାଣିଥାନ୍ତି ଯେ ମାନେ କେମିତି ଲୋକଙ୍କୁ କେମିତି ଲୋଭ ଦେଖାଇବା ଦ୍ୱାରା ସେମାନେ ସେଥିପ୍ରତି ଆକୃଷ୍ଟ ହେଲା। ତ ଏମିତି ସାଧାରଣ ଲୋକମାନଙ୍କର ବାପ ଅଜା ମରର ଭିଟାମାଟି ଖଣ୍ଡକ ମଧ୍ୟ ହରାଇଥିଲେ। ଆଲୋଚ୍ୟ ଦୃଶ୍ୟରେ ନାଟକକାର ଅଲେଖ ଏବଂ ଚୌଧୁରୀ ଚରିତ୍ରର କଥୋପକଥନ ମାଧ୍ୟମରେ ତୁମର ସେଠ ଗଙ୍ଗାଦାସ ବିଦେଶାଗତ ହୋଇ ମଧ୍ୟ କିପରି ଅଲେଖଙ୍କର ଭଳି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନଙ୍କର ସାହଚର୍ଯ୍ୟ ପାଇ ନିଜ ଶୋଷଣର ଧାରା ଜାରି ରଖିଥିଲେ, ତାହା ଦର୍ଶାଇଛନ୍ତି। ବୁଝି ନା? ଦେଖନ୍ତୁ, ସେଠ ଗଙ୍ଗାଦାସ ଭଳି ଲୋକମାନେ ପ୍ରଥମେ ଭଦ୍ରମୁଖା ପିନ୍ଧି, ସେଠ ଗଙ୍ଗାଧର କିଏ? ପ୍ରଥମେ ସେ ଭଦ୍ରମୁଖା ପିନ୍ଧିଲେ, ସମସ୍ତଙ୍କୁ ଖାଇବାକୁ ଦେଲେ, ମିଠା ମିଠା କଥା କହିଲେ, ହେଲା। ସେଇପରି ଭାବରେ କରାୟତ୍ତକୁ ସବୁ କିଛି ଆଣିବା ପାଇଁ ଶୋଷଣର କାୟା ବିସ୍ତାର କରିଛନ୍ତି। ସେମାନେ ବିଭିନ୍ନ ଅନୁଷ୍ଠାନକୁ ଚାନ୍ଦା ଦେଇ ବିଭିନ୍ନ ଖାଦ୍ୟ ଲୋଭ ଦେଖାଇ, ଯଥା କି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ତୁମର ଟି ପାର୍ଟି ବା ତୁମର ଗାର୍ଡ଼ନ ପାର୍ଟି କିମ୍ବା ସୁନ୍ଦର ସୁନ୍ଦର ମନଲୋଭା ଭେଟି ଦେଇ ସାଧାରଣ ଲୋକମାନଙ୍କୁ ନିଜର ଆୟତ୍ତାଧୀନ କରିଛନ୍ତି। ଅଧିକ ଭଲ ପାଇବା ଚୋରର ଲକ୍ଷଣ। ତ ଏଗୁଡ଼ା ଜାଣିଛ କେମିତି ଭାବରେ। ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଭାବରେ ଏକ୍ଜାମ୍ପଲ୍ ଦିଆଯାଇଛି। ଦେଖନ୍ତୁ, ଏହି ଦୃଶ୍ୟର ପରବର୍ତ୍ତୀ ପର୍ଯ୍ୟାୟରେ ଅଲେଖ ଗୁମାସ୍ତାଙ୍କର ଝିଅ, ଏଇଟା ମନେ ରଖିବ, ଅଲେଖ ଗୁମାସ୍ତାଙ୍କର ଝିଅ କିଏ ଥିଲେ ନା ଆଶା ଥିଲେ। ଆଶା ଏବଂ ତୁମ ରାମ ପ୍ରଧାନର ଝିଅ ଥିଲେ ଲତା ମଧ୍ୟରେ ହୋଇଥିବା କଥୋପକଥନରେ ଛୁଆଁ ଅଛୁଆଁ ଭେଦଭାବକୁ, କୁସଂସ୍କାରକୁ ନାଟକକାର ପ୍ରଥମେ କରିଛନ୍ତି। ମାନେ କାହା କାହା ମଧ୍ୟରେ କଥୋପକଥନ ହୋଇଥିଲା ନା ଗୋଟେ ହେଲା ତୁମର ଗୁମାସ୍ତାଙ୍କର ଝିଅ ଆଶା ଏବଂ ତୁମର କ'ଣ ରାମ ପ୍ରଧାନର ଝିଅ ଲତା ମଧ୍ୟରେ କଥୋପକଥନ ହୋଇଥିଲା, ହେଲା। ଲତା ଜାତିରେ ବାଉରି ହେତୁ ସେ ତଥାକଥିତ କିଛି ଲୋକଙ୍କ ଦୃଷ୍ଟିରେ ନ୍ୟୁନ ବୋଲି ଭାବୁଥିଲେ। ନ୍ୟୁନ ମାନେ କ'ଣ? ମାନେ ତାଙ୍କଠୁ ନିମ୍ନ ବା କଠୁ ମାନେ ତଳ ଜାତିର, ତେଣୁ ସେ ହୀନ ଦୃଷ୍ଟିରେ ଦେଖୁଥିଲେ, ହେଲା। ତ ସେଇଟା ହିଁ ଏଠି କୁହାଯାଇଛି। ଦେଖନ୍ତୁ, ଏପରି କୁସଂସ୍କାରପୂର୍ଣ୍ଣ ଭାବନା ଜାତୀୟ ଏକତାରେ ବାଧା ସୃଷ୍ଟିକାରୀ ବୋଲି ଗାନ୍ଧିଜୀ ଉଲ୍ଲେଖ କରିଛନ୍ତି। ତ ନିହାତି ଭାବରେ ଯଦି ଜାତି ଜାତି ମଧ୍ୟରେ ଭେଦଭାବ ରହିଲା, ହେଲା, ତ ନିହାତି ଭାବରେ ଗୋଟେ ସ୍ୱାଧୀନତା ପୂର୍ବ ଦେଶ ଗଠନ ହେଇପାରିବ ନାହିଁ।
ଏକତା ଭାବ ରହିବ ନାହିଁ।
ଏକଥା ମାନେ ଗୋଟେ କୁସଂସ୍କାରପୂର୍ଣ୍ଣ ଭାବନା ସୃଷ୍ଟି ହେବ ବୋଲି ଗାନ୍ଧିଜୀ କହିଥିଲେ, ହେଲା। ତାଙ୍କର ବିଚାରରେ ଈଶ୍ୱରଙ୍କର ଏହି ସୃଷ୍ଟିରେ ଜାତିଆର ଭେଦଭାବ ସ୍ଥାନ ନାହିଁ। ଦେଖ, ସମସ୍ତଙ୍କୁ ଏକ, ଦେଖ, ସମସ୍ତଙ୍କର ରକ୍ତ ନାଲି। ଗୋଟେ ଯଦି ହିନ୍ଦୁର ହାତ କଟାଯିବ, ସେ ବ୍ଲଡ଼ କ'ଣ ରେଡ଼୍ ବାହାରିବ ଏବଂ ଗୋଟେ ମୁସଲମାନର ହାତ କଟାଗଲେ ବି ବ୍ଲଡ଼ କ'ଣ ରେଡ଼୍ କଲର୍ ହିଁ ବାହାରିବ। ତ କ'ଣ ସମସ୍ତଙ୍କର ସେମ୍ ସେମ୍, ତାର ଧଳା କଳା ସେମିତି ତ ବାହାରିବନି। ତ ସେଇ କଥା ହିଁ ଏଠି କୁହାଯାଇଛି। କିନ୍ତୁ ସ୍ୱାର୍ଥପର ଆଗ ଧାଟିର ଲୋକେ ନିଜ ସ୍ୱାର୍ଥ ପାଇଁ ଜାତିଭେଦର ଧ୍ୟାନ କରିଛନ୍ତି। ତ ଏହି ଭାବନାକୁ ନାଟ୍ୟକାର ଆଶା ଚରିତ୍ର ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏହି ଜାତିଆଣ ଭାବକୁ ଦୂର କରିବା ପାଇଁ ଗାନ୍ଧିଜୀ ହରିଜନ ଆନ୍ଦୋଳନର ଡାକରା ଦେଇଥିଲେ। ହରିଜନ ଆନ୍ଦୋଳନ ଯେଉଁ ସେଥିରେ ହେଇଥିଲା, ହେଲା। ତ ଏହି ଆନ୍ଦୋଳନ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ବିସ୍ତାର ଲାଭ ହୋଇଥିଲା। ଏ ଆନ୍ଦୋଳନ କେଉଁଠୁ କେଉଁଠୁ ନା ସହରଠାରୁ ଗ୍ରାମ ପର୍ଯ୍ୟନ୍ତ, ମାନେ ସମସ୍ତ ଲୋକ ଏଇଠି ଅଂଶଗ୍ରହଣ କରିଥିଲେ, ହେଲା। ଆଲୋଚ୍ୟ ନାଟକରେ ବିଜୟ ଚରିତ୍ର ମାଧ୍ୟମରେ ଯେଉଁ ତୁମର ହରିଜନ ମାନେ ଥିଲେ, ହରିଜନ ମାନେ କ'ଣ ଆଦିବାସୀ ମାନେ ଥିଲେ, ଆନ୍ଦୋଳନର ମୁଣ୍ଡ ଟେକିଥିଲେ। ତାପରେ ଦେଖନ୍ତୁ, ଏହି ଆନ୍ଦୋଳନରେ ସ୍ଥିର ହୋଇଛି ଯେ ଜଗନ୍ନାଥ ମହାପାତ୍ରଙ୍କର ମନ୍ଦିରକୁ ସମସ୍ତେ ଯିବେ। ମାନେ ଆଗରୁ କ'ଣ ହେଉଥିଲା ନା ଜଗନ୍ନାଥ ମନ୍ଦିରକୁ କେବଳ ଉଚ୍ଚ ଜାତିର ଲୋକମାନେ ହିଁ ଯାଇପାରୁଥିଲେ, ଆଉ ଯେଉଁ ନିଚ ଜାତିର ଲୋକମାନେ ସେଇମାନେ ଯାଇପାରୁନଥିଲେ। କିନ୍ତୁ ଯେଉଁ ତୁମର ହରିଜନ ଆନ୍ଦୋଳନ ହେଇଥିଲା, ତାହାଦ୍ୱାରା ସମସ୍ତ ଲୋକ ମହାପ୍ରଭୁଙ୍କର ମନ୍ଦିର କ'ଣଟି, ଯେଉଁ ପୁରୀ ଜଗନ୍ନାଥ ମନ୍ଦିରକୁ ସେମାନେ ଯାଇପାରୁଥିଲେ ବା ଯାଇପାରିଲେ, ହେଲା। ତ ଏଠାରେ ଛୁଆଁ ଅଛୁଆଁ ଭେଦଭାବ ରହିଲା ନାହିଁ, ସମସ୍ତେ ଏକ। ସମସ୍ତେ ଆମର ଦେଖନ୍ତୁ, ସମସ୍ତେ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ତ ସମସ୍ତେ ଏକ। ଜାତି, ଧର୍ମ, ହିନ୍ଦୁ, ମୁସଲମାନ ସେଗୁଡ଼ା ସବୁ କିଛି ନାହିଁ, ହେଲା। ଯେଉଁ ତମର ଜାତି ଯେମିତିକି ଧର ବ୍ରାହ୍ମଣ ହଉ କି ଆଦିବାସୀ ହଉ କି ଯେକୌଣସି ଜାତି ହଉ, ସମସ୍ତେ ସମାନ। ତ କାରଣ ଜଗନ୍ନାଥଙ୍କର ବାନା ହେଉଛି ପତିତ ପାବନ ବାନା, ଅର୍ଥାତ୍ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ଉଡ୍ଡୀୟମାନ। ପତିତ ମାନେ କ'ଣ ବୁଝିଲ ନା ଯେଉଁମାନେ କି ଦୁଃଖରେ ପଡ଼ିଥାନ୍ତି ବା ପୀଡ଼ିତମାନଙ୍କୁ, ହେଲା, ପୀଡ଼ିତମାନଙ୍କୁ ଉଦ୍ଧାର କରିବା ପାଇଁ ସେଟା ସବୁରେ ଉଡ୍ଡୟମାନ ବା ଉଡୁଛି, ଯେଉଁ ପତିତ ବାମନ ବାନା କୁହାଯାଏ ତାକୁ। ତ ଏତଦ୍ ବ୍ୟତୀତ ରକ୍ତ ରକ୍ତ ମଧ୍ୟରେ ପାଚେରୀ ଠିଆ କରିଥାନ୍ତି ସେଠମାନେ ବା ଭାଇ ଭାଇ ମଧ୍ୟରେ ଯେଉଁଟା କହିଲେ ପାଚେରୀ ଠିଆ କରିଦିଅନ୍ତି, ମାନେ ଏପଟ ସେପଟ କଥା କହିକି ଆଉ କି। ତ ଏପରି ପରିସ୍ଥିତି ଦେଖାଦେଇଛି ଅଲେଖ ଏବଂ ନିଜ ଘର ମଧ୍ୟରେ। କାହା ଘରେ ନା ଅଲେଖ ଘରେ ହେଲା। ଉଭୟ ଗୋଟେ ପରିବାରର, କିନ୍ତୁ ଅଲେଖ ଗୁମାସ୍ତା ନିଜ ଭାଇ ବାଡ଼ରେ ପାଚେରୀ ଠିଆ କରାଇଛନ୍ତି। ଯେଉଁ ବର୍ତ୍ତମାନ ବି ହେଉଛି ନାଇଁ ନା, ଭାଇ ଭାଇ ମଧ୍ୟରେ ପାଚେରୀ, ସେଇଭଳି ଭାବରେ ସେମାନେ ମାନେ ଦୁଇ ଜଣଙ୍କ ମଧ୍ୟରେ ପାଚେରୀ ଠିଆ କରିଦେଇଛନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧାର ପୂର୍ଣ୍ଣଚ୍ଛେଦ ଘଟିଛି, ମାନେ କେହି କାହା ସହିତ ଭଲସେ କଥାବାର୍ତ୍ତା ହୁଅନ୍ତି ନାହିଁ। କିନ୍ତୁ ଏ ସମସ୍ତକୁ ଭାଙ୍ଗି ଚୁରମାର କରିବାକୁ ଚେଷ୍ଟା କରିଛନ୍ତି କିଏ ନା ବିଜୟ। ସେ ଭାବିଛନ୍ତି ଯେଉଁ ପାଚେରୀ ଅଛି, ସମସ୍ତଙ୍କ ମଧ୍ୟରେ କଥାବାର୍ତ୍ତା ଏତେ ମାନେ କ'ଣ ଭଲ ଭାବରେ ହେଇପାରୁନି, କିନ୍ତୁ ତାହାକୁ ଚୂର୍ଣ୍ଣ କରିବା ପାଇଁ କିଏ ଚେଷ୍ଟା କରିଥିଲେ ନା ବିଜୟ ଚେଷ୍ଟା କରିଥିଲେ। ଏଇଟା ତୁମର ଦ୍ୱିତୀୟ ଅଙ୍କର ପ୍ରଥମ ଦୃଶ୍ୟ। ସେଟା ଅଙ୍କ ଆଉ ଦୃଶ୍ୟ ଅଲଗା ହେଲା। ସେଟା ଅଙ୍କ ହେଉଛି ପାର୍ଟ ଏବଂ ଦୃଶ୍ୟ ହେଉଛି କ'ଣ, ସେ ପାର୍ଟ ଭିତରେ ଥାଏ। ଏହି ଦୃଶ୍ୟର ପ୍ରାଥମିକ ପର୍ଯ୍ୟାୟରେ ମହାଜନ ଚୌଧୁରୀ ଏବଂ ଜନମୁଖ ସମ୍ପାଦକ ଛବିଲାଲ ବାବୁଙ୍କର କଥୋପକଥନରେ ନାଟକକାର ଗାନ୍ଧୀବାଦକୁ ଉପସ୍ଥାପନା କରିଛନ୍ତି। ଦେଖନ୍ତୁ, ଗାନ୍ଧୀବାଦକୁ କିପରି ଭାବରେ ଉପସ୍ଥାପନା କରିଛନ୍ତି ନା ଖବରକାଗଜ ସମ୍ପାଦକ କିଏ ଥିଲେ? ଛବିଲାଲ ବାବୁ ଏବଂ ମହାଜନ ଚୌଧୁରୀ ହେଲା। ସେତେବେଳେ ତାଙ୍କର ସେମାନେ କଥାବାର୍ତ୍ତା ହେଇକି ଗାନ୍ଧୀବାଦକୁ ଉପସ୍ଥାପନା କରିଥିଲେ। କୁଟୀର ଶିଳ୍ପର ଉନ୍ନତିରେ ଦେଶ ଓ ଜାତିର ବିକାଶ ସମ୍ଭବ ବୋଲି ଗାନ୍ଧିଜୀ ଭାବୁଥିଲେ। ଯେଉଁ କୁଟୀର ଶିଳ୍ପ ଗୁଡ଼ିକ ସେତେବେଳେ ଉନ୍ନତି ହେଉଥିଲା, ଯାହାଦ୍ୱାରା ଦେଶ ଓ ଜାତିର କିପରି ଭାବରେ ଡେଭଲପ୍ ହେଇପାରିବ, ତ ସେ କଥା ଗାନ୍ଧିଜୀ ଚିନ୍ତା କରିଥିଲେ। ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଲେ ବେକାରୀ ସମସ୍ୟା ଦୂର ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ବୋଲି ସେ ଗାନ୍ଧିଜୀ ଭାବୁଥିଲେ। ସେ କ'ଣ କହୁଥିଲେ? ତ ଦେଖନ୍ତୁ, ଯେଉଁପରି ଭାବରେ ମହାତ୍ମା ଗାନ୍ଧୀ କହିଥିଲେ ଯେ କୁଟି ଖାଇକି କାଟି ପିନ୍ଧ ବା ନିଜେ ପରିଶ୍ରମ କରିକି ମାନେ ନିଜେ ହିଁ ବ୍ୟବହାର କର ସେଇ ଜିନିଷକୁ, ସେଇ କଥା ଗାନ୍ଧିଜୀ କହିଥିଲେ। ଯେହେତୁ ସେ ଯେଉଁ ଲୁଣ ଗୁଡ଼ିକୁ ମନ୍ଥନ କରିଥିଲେ ଏବଂ ତା ସହିତ ନିଜେ ଯେଉଁ ବସ୍ତ୍ର ତିଆରି କରୁଥିଲେ ଇତ୍ୟାଦି, ସେଇ କଥା ସେ କହିଲା, ଯଦି ସେ ଆତ୍ମନିର୍ଭରଶୀଳ ହେଲା ତେବେ ଯେଉଁ ବେକାରୀ ସମସ୍ୟା ତାହା ଦୂର ପାଇବ ଏବଂ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତ ସେ ମଧ୍ୟ ଭିକ୍ଷାବୃତ୍ତିକୁ ଘୃଣା କରୁଥିଲେ। ଗାନ୍ଧିଜୀ ସେ କେବେ ବି ଚାହୁଁନଥିଲେ ଯେ ଲୋକମାନେ ଭିକ୍ଷାବୃତ୍ତି କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ସେ ସମସ୍ତଙ୍କୁ କହୁଥିଲେ ଯେ ମାନେ ନିଜେ ପରିଶ୍ରମ କର ଏବଂ ନିଜ କାର୍ଯ୍ୟଦକ୍ଷତା ଦ୍ୱାରା ସେମାନେ ରୋଜଗାର କରିପାରୁଥିଲେ। ଦେଖନ୍ତୁ, ଭିକ୍ଷାବୃତ୍ତି ଦ୍ୱାରା ମନୁଷ୍ୟ କର୍ମ ବିମୁଖ ହୋଇଥାଏ। ତ ନିହାତି ଭାବରେ ଯଦି ଗୋଟେ ବ୍ୟକ୍ତି ସବୁଦିନ ଯାଇକିନା ଭିକ୍ଷାବୃତ୍ତି କରିକି ଯଦି ସେ ଦିନକୁ 300ରୁ 400 ଟଙ୍କା ଇନକମ୍ କରିପାରୁଛି, ତ ସେ କାମକୁ କାହିଁକି ଯିବ? ତ ଯାହାଦ୍ୱାରା କ'ଣ ହେବ ନା ସେ ଆଳସ୍ୟ ଗ୍ରାସ ଜାତିର ସେ ମାନେ ଆଳସ୍ୟ ହେଇଯିବ। ତେଣୁ କିଛି କାମ କରିବ ନାହିଁ ଏବଂ ସେ ଜାତିର ଅଧପତନ ହୋଇଥାଏ, ସେ ଜାତିରେ ଲୋପ ପାଇଥାଏ ନିହାତି ଭାବରେ। ତ କେହି ତ କାମ କରିବେ ନାହିଁ, ସମସ୍ତେ ଯାଇକିନା ଯଦି ଭିକ୍ଷାବୃତ୍ତି କରିବେ, ତାହେଲେ ସେମିତି କରି ସମାଜ ଚଳିବ କିରେ ନା? ତ ଦେଖନ୍ତୁ, ସେହିପରି ଭାବରେ ଆଲୋଚ୍ୟ ଦୃଶ୍ୟରେ ମହାଜନ ଚୌଧୁରୀ ସୁଧକର ହୋଇପାରିଛନ୍ତି, କିନ୍ତୁ ସୁଧ ପଇସାକୁ ସେ ଆଶ୍ରମ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ଏଇଟା ଦେଖନ୍ତୁ, ତୁମର ମହାଜନ ଚୌଧୁରୀ ଯେଉଁ ଥିଲେ, ସେ କ'ଣ କରିଥିଲେ ନା ତାଙ୍କୁ କିଛି ପଇସା ଯେଉଁ ଋଣ ଦେଇକି ତାଙ୍କଠାରୁ ସୁଧ ଆଦାୟ କରିଥିଲେ। ସେଇ ସୁଧ ପଇସା କିନ୍ତୁ ସେ ଆଲତୁ ଫାଲତୁ କାମରେ ଖର୍ଚ୍ଚ ନ କରି ଆଶ୍ରମ କାର୍ଯ୍ୟରେ ବିନିଯୋଗ କରୁଥିଲେ। ଚୌଧୁରୀଙ୍କର ଆଶ୍ରମ ଥିଲା ସ୍ୱାଧୀନ ମନ ନେଇ କେତେ ଗୁଡ଼ିଏ ମଣିଷ ତିଆରି କରିବା। ତ ନିହାତି ଭାବରେ ଦେଖନ୍ତୁ, ମହାଜନ ଚୌଧୁରୀଙ୍କର ଅନ୍ୟ ଏକ ବିଶେଷତ୍ୱ ହେଉଛି ନିଜ ପୁଅ ନିରଞ୍ଜନ ଡେପୁଟି ପାଇଁ ମନୋନୀତ ହୋଇଥିଲେ ମଧ୍ୟ ତାଙ୍କୁ ହାକିମ ନ ହୋଇ ସମାଜ ସେବା କରିବାକୁ ଉପଦେଶ ଦେଇଥିଲେ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ଯେଉଁ ନିରଞ୍ଜନ ଥିଲେ ହେଲା, ସେ କ'ଣ କରିଥିଲେ ନା ସେ ଡେପୁଟି ପାଇଁ ଇଚ୍ଛା ପ୍ରକାଶ, ମାନେ ଦେଖନ୍ତୁ, ସେ ଡେପୁଟି ପାଇଁ ପାଠ ପଢ଼ିଥିଲେ, କିନ୍ତୁ ସେ ଜନସେବା ଉଦ୍ଦେଶ୍ୟରେ ଲାଗି ପଡ଼ିଥିଲେ ସେତେବେଳେ ହେଲା, ସମସ୍ତଙ୍କୁ ଉପଦେଶ ମଧ୍ୟ ଦେଇଥିଲେ। ତତ୍କାଳୀନ ସମୟରେ ସମ୍ବାଦପତ୍ରର ଅବକ୍ଷୟୀ ଭାବନାକୁ ନାଟ୍ୟକାର ଚୌଧୁରୀ ଏବଂ ଛବିଲାଲଙ୍କର କଥୋପକଥନ ମାଧ୍ୟମରେ ପ୍ରକାଶ କରିଛନ୍ତି। ଚତୁର୍ଥ ସ୍ତମ୍ଭ କ'ଣ? ମାନେ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛି କି ସମ୍ବାଦପତ୍ର ଏବଂ ନିରପେକ୍ଷତା ଆଚରଣ ନ କଲେ ଏ ଜାତିର ଭବିଷ୍ୟତ ଅନ୍ଧକାରମୟ ସ୍ଥିର ନିଶ୍ଚିତ ବୋଲି ସେ ଚୌଧୁରୀ କହିଛନ୍ତି ହେଲା। ତତ୍କାଳୀନ ସମୟର ଅନ୍ୟ ଏକ ସାମାଜିକ ସମସ୍ୟା ଥିଲା ଯୁବପିଢ଼ିଙ୍କର ଚାନ୍ଦା ଆଦାୟ କରିବା ହେଲା। ଚୌଧୁରୀଙ୍କର ମତରେ ଦରେ ଲୋକଙ୍କୁ ବଞ୍ଚାଇବାକୁ ପ୍ରତିବର୍ଷ ଆଉ ଦରେ ଲୋକଙ୍କ ଭିକ୍ଷା ମାଗିବା ପ୍ରକୃତ ପକ୍ଷେ ଠିକ୍ ନୁହେଁ। ତେଣୁ ଓଡ଼ିଶାର ପ୍ରତିବର୍ଷ ଧୋଇ ମରୁଡ଼ି ହେବା ସ୍ଥିର ନିଶ୍ଚିତ ହେଉଥିଲା, କିନ୍ତୁ ପ୍ରତିବର୍ଷ ଯେ ଚାନ୍ଦା ମାଗି ବଞ୍ଚାଇବା ଠିକ୍ ନୁହେଁ, ତ ଏକଥା ସେ ଚିନ୍ତା କରିଥିଲେ।
ତତ୍କାଳୀନ ସମୟରେ ମହାଜନମାନଙ୍କର ଶୋଷଣ ଥିଲା ଏକ ଅନ୍ୟ ଏକ ସାମାଜିକ ସମସ୍ୟା। ସାମାଜିକ ସମସ୍ୟା କ'ଣ ଥିଲା ନା, ଯେଉଁ ମହାଜନମାନେ ଶୋଷଣ କରୁଥିଲେ ସାଧାରଣ ବର୍ଗମାନଙ୍କୁ, ବୁଝି ହେଉଛି ନା? ଦେଖନ୍ତୁ, ମହାଜନମାନେ ଗରିବ ଲୋକମାନଙ୍କୁ ଠକି ସେମାନଙ୍କର ଡିହ ବାଡ଼ିକୁ ବା କ'ଣ ନିଜର ଜମି ବାଡ଼ିକୁ ବନ୍ଧା ରଖି କିଛି ଟଙ୍କା ଦେଇଥାନ୍ତି। ପରବର୍ତ୍ତୀ ସମୟରେ ମୂଳ ଟଙ୍କା ଉପରେ ସୁଧ କଷି ଦେଇ ସେମାନେ ଗରିବ ଲୋକମାନଙ୍କୁ ସେମାନଙ୍କର ଭିଟା ମାଟିରୁ ବିଦା କରିଥାନ୍ତି। ଦେଖନ୍ତୁ, ସେମାନେ ଦରକାର ଟାଇମ୍ରେ କିଛି ଋଣ ଦେଇଥାନ୍ତି ଏବଂ ସେଇ ଋଣ ସେମାନେ, ଦେଖନ୍ତୁ, ମୂଳ ସହ ଆଦାୟ କଲା ପରେ ମଧ୍ୟ ସେ ସୁଧ ଆକାରରେ ତାଙ୍କଠୁ ଆଦାୟ କରି କରି ଲାଷ୍ଟରେ ସେମାନେ ପଇସା ଦେଇପାରନ୍ତିନି, ଜମି ଗୁଡ଼ିକୁ ସେମାନେ କ'ଣ ଛଡ଼େଇ ନିଅନ୍ତି ତାଙ୍କ ପାଖରୁ। ତ ଏପରି ଠକାମିର ଶିକାର ହୋଇଛନ୍ତି ସେଠ ଗଙ୍ଗା ଦାସଙ୍କର ଦ୍ୱାରା ରାମ ପ୍ରଧାନର ପରିବାର। ମାତ୍ର 30 ଟଙ୍କାରେ ରାମ ପ୍ରଧାନ ବାପ ଅଜା ଅମଳର ଡିହ ଖଣ୍ଡିକ ସେଠ ଗଙ୍ଗା ଦାସ ନିଜ ଅକ୍ତିଆରକୁ ଆଣିଛି। ଏବଂ ଦୃଶ୍ୟର ଶେଷ ପର୍ଯ୍ୟାୟରେ ବିଜୟ ଓ ଲତା ଚରିତ୍ର ମାଧ୍ୟମରେ ନାଟକର ପ୍ରକୃତ ସ୍ୱାଧୀନତା ସଂଗ୍ରାମୀର ରୂପଚିତ୍ରକୁ ଉପସ୍ଥାପନା କରିଛନ୍ତି। ଜନସାଧାରଣଙ୍କୁ ଶୋଷଣକାରୀମାନଙ୍କର ପ୍ରକୃତ ରୂପକୁ ସଚେତନ କରାଇବା ଏବଂ ସ୍ୱାଧୀନତା ସଂଗ୍ରାମୀର ତ୍ୟାଗକୁ ଦେଖାଇବା ପାଇଁ ଏକ ନାଟକ ରିହର୍ସଲର କାର୍ଯ୍ୟକ୍ରମ ବିଜୟ ଓ ଲତାଙ୍କର ମାଧ୍ୟମରେ ହୋଇଥିବାର ଦେଖିବାକୁ ମିଳିଥାଏ। ନାଟକର ଶୋଷଣକାରୀ ଚରିତ୍ର ଥିଲା ପୁଞ୍ଜିପତି ରାମନାଥ ଆୟାର, ଯିଏକି ସମସ୍ତଙ୍କୁ ଶୋଷଣ କରୁଥିଲା। ତ ସଂଗ୍ରାମୀ ଚରିତ୍ର ଥିଲା ବିଜୟ, ଯିଏକି ମାନେ ସଂଗ୍ରାମ କରି ସମସ୍ତଙ୍କୁ କିପରି ଭାବରେ ମାନେ ସେଇ ଶୋଷଣରୁ ମୁକ୍ତ କରିବେ, ସେ ବିଷୟରେ ସେ ମାନେ ସେ ସମ୍ପର୍କରେ ସେ ଚିନ୍ତା କରିଥିଲେ। ବିଜୟର ପ୍ରେୟସୀ ଥିଲେ ରଜନୀ। ଏଇ ଚରିତ୍ର ଗୁଡ଼ା ମନେ ରଖ, ହେଲା। ତ ଏହି ଚରିତ୍ରର ଅଭିନୟ ପାଇଁ ରିହର୍ସଲ କରୁଥିଲେ ବିଜୟ ଏବଂ ଲତା। ଦେଶ ଜାତି ପାଇଁ ତ୍ୟାଗ ବଡ଼, ଏହା ଥିଲା ନାଟକର ମୂଳ ଲକ୍ଷ୍ୟ। ସେଭଳି ଭାବରେ ଦେଖନ୍ତୁ ପିଲାମାନେ, ତମର ପୁଞ୍ଜିପତି ରାମନାଥ ଆୟାରର ଛଳନାପୂର୍ଣ୍ଣ, ଦେଖନ୍ତୁ, ପୁଞ୍ଜିପତି ରାମନାଥ ଆୟାରର ଛଳନାପୂର୍ଣ୍ଣ ବ୍ୟକ୍ତିତ୍ୱକୁ ଉଭୟ ବିଜୟ ଏବଂ ଲତା ପ୍ରକାଶ କରିଛନ୍ତି। ବିଜୟ ହେଉଛି ଜାତୀୟ ସଂଗ୍ରାମରେ ଯୋଗ ଦେଇ କାରାବରଣ କଲା ପରେ ରାମନାଥ ଆୟାର ଆସିଛି କିଏ ରଜନୀ ନାଟକକୁ, ହେଲା। ତ ଆୟାର ନିଜର ଲମ୍ପଟ ପ୍ରଭୃତିକୁ ରଜନୀ ନିକଟରେ ପ୍ରକାଶ କରିଛି ଏବଂ ଆୟର ଓ ରଜନୀ ଚରିତ୍ରର ବିଜୟ ଓ ଲତା ପୂର୍ବବତ ଅଭିନୟ କରିଛନ୍ତି। ତାପରେ ଆସିଲା ତମ ଦ୍ୱିତୀୟ ଦୃଶ୍ୟ ବିଷୟରେ, ହେଲା। ଦ୍ୱିତୀୟ ଦୃଶ୍ୟରେ କ'ଣ ଅଛି ନା, ତୃତୀୟ ଦୃଶ୍ୟରେ, ସରି, ଏଇଟା ତୁମର ଦ୍ୱିତୀୟ ହବ, ହେଲା। ଦ୍ୱିତୀୟ ଦୃଶ୍ୟରେ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟ ଏବଂ ଲତା ନିଜର ସଂଗ୍ରାମୀ କର୍ମୀମାନଙ୍କର ସହ କିଏ ନା ସତ୍ୟାଗ୍ରହୀ ସାଜିଛନ୍ତି। ତ ଏହି ସତ୍ୟାଗ୍ରହୀମାନଙ୍କର ଆନ୍ଦୋଳନର ଥିଲା ସେଠ ଗଙ୍ଗା ଦାସଙ୍କର ରାଇସ୍ ମିଲ୍ ବିରୁଦ୍ଧରେ। ଗଙ୍ଗା ଦାସ ରାଇସ୍ ମିଲ୍ ମାଧ୍ୟମରେ ସାଧାରଣ ଜନତାକୁ ଯେଉଁ ଶୋଷଣ କରୁଥିଲା, ତାରି ବିରୁଦ୍ଧରେ ଥିଲା ସଂଗ୍ରାମ। ମାତ୍ର ଜମିଦାର ଓ ତାଙ୍କର ଗୁମାସ୍ତା ସତ୍ୟାଗ୍ରହୀମାନଙ୍କୁ ତାଚ୍ଛଲ୍ୟ ମନେ କରୁଥିଲେ। ତ ସତ୍ୟାଗ୍ରହୀମାନଙ୍କର ପଟୁଆର ଥିଲା ଜନସଚେତନତା ପାଇଁ। ସେଠ ଗଙ୍ଗା ଦାସ ଏବଂ ଗୁମାସ୍ତା ଅଲେଖଙ୍କ ପ୍ରକୃତ ମୁଖା ଖୋଲିବା ଆନ୍ଦୋଳନକାରୀମାନଙ୍କର ମୁଖା ଉଦ୍ଦେଶ୍ୟ ଥିଲା। ତ ଏହି ଆନ୍ଦୋଳନରେ ମୁଖ୍ୟ ଥିଲେ ଦୁଇଟି ଚରିତ୍ର, ମନେ ରଖ, ଗୋଟେ ହେଲା ବିଜୟ ଏବଂ ଆଉ ଗୋଟେ ଲତା। ପଟୁଆରେ ସାମିଲ ଥିବା ଆନ୍ଦୋଳନକାରୀ ଯେଉଁ ସଙ୍ଗୀତ ଗାନ କରୁଥିଲେ, ତା ମଧ୍ୟ ଥିଲା ଜାଗରଣ ବାଣୀ, ଆଉ ଗୋଟେ ହେଲା ଜାତୀୟତାର ସ୍ୱର ଝଙ୍କାର। ଦ୍ୱିତୀୟ ଦୃଶ୍ୟରେ ଟିକେ ଧ୍ୟାନ ଦେବା, କ'ଣ ଅଛି ନା ଦ୍ୱିତୀୟ ଅଙ୍କର ତୃତୀୟ ଦୃଶ୍ୟରେ ନାଟକାର ତୁମର ସେଠ ଗଙ୍ଗା ଦାସଙ୍କର ଚଞ୍ଚଳ ପ୍ରବୃତ୍ତିକୁ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ତୁମର ବ୍ୟବସାୟ କ୍ଷେତ୍ରରେ ଲୋକମାନଙ୍କୁ ଶୋଷଣ କରିବା ଏବଂ ଜମିବାଡ଼ି ବନ୍ଧାକୁ ନେଇ ପରବର୍ତ୍ତୀ ସମୟରେ ନିଜ ନାଁରେ କରିଦେଇ ଲୋକମାନଙ୍କୁ ଠକିବା ଭଳି କାର୍ଯ୍ୟ କରିବାର ଚତୁର କୌଶଳ ସେଠ ଗଙ୍ଗା ଦାସଙ୍କୁ ବେଶ ଜଣାଥିଲା। ତ ଏମିତିକି ଗାଁର ଲୋକମାନଙ୍କୁ ହିସାବ ପତ୍ରରେ ଠକିବା ଆଦି କାର୍ଯ୍ୟ କରିଥିଲା। ଯେଉଁମାନେ ଅଶିକ୍ଷିତ ଲୋକମାନେ ଥିଲେ, ତ ସେମାନଙ୍କୁ ସେ ହିସାବ ପତ୍ରରେ ମଧ୍ୟ କିଏ ଠକୁଥିଲେ ସେଠ ଗଙ୍ଗା ଦାସ, ହେଲା। ତ ରାମ ପ୍ରଧାନ ନିଜର ପୈତୃକ ଭିଟାମାଟିକୁ ଉଦ୍ଧାର କରିବା ନିମନ୍ତେ ନେଇଥିବା ଟଙ୍କାର ସୁଧ ସହ ନ ଦେବାରୁ ସେଠ ଗୁମାସ୍ତା ତାଙ୍କୁ ମନା କରିଦେଇଥିଲେ। ସରଳ ଗ୍ରାମୀଣ ଲୋକମାନଙ୍କର ଆର୍ଥିକ ଅନଟନ ସମୟରେ କିଛିଟା ଅର୍ଥ ସାହାଯ୍ୟ କରି ସେମାନଙ୍କୁ ବହୁଦିନର ଭିଟାମାଟିକୁ ନିଜର କରିନେବା ସେଠ ଗଙ୍ଗା ଦାସଙ୍କର ବେଶ ଜଣାଥିଲା। ଏଇଟା ଯେଉଁ ତୁମର ମାନେ ନିହାତି ଭାବରେ ତ ଫିଲ୍ମ ଗୁଡ଼ିକରେ ହେଉଛି, ଏହିପରି ଭାବରେ ତୁମେ ଦେଖୁଥିବ, ଭିଲିଆନ ମାନେ ଯେମିତି ଥାନ୍ତି, ସେହିପରି ଭାବରେ ସେ ଗୋଟେ ଭିଲିଆନ, ହେଲା। ରାମ ପ୍ରଧାନ ବାହାରକୁ ଯାଇ ବଞ୍ଚିବା ପାଇଁ ଶ୍ରମ କରୁଥିବା ବେଳେ ପରିବାର ଚଳିବା କଷ୍ଟ ହେବାରୁ ରାମ ପ୍ରଧାନ ସ୍ତ୍ରୀ ନିଜର ଡିହବାଡ଼ି ଖଣ୍ଡକ ବନ୍ଧକ ସୂତ୍ରରେ ଦେଇ ବା ବନ୍ଧା ପକେଇକି ଟଙ୍କା ସେଠଙ୍କ ଠାରୁ ନେଇଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ରାମ ପ୍ରଧାନ ଟଙ୍କା ନେଇ ନିଜର ରକ୍ତମାଟି ଫେରେଇ ନେବାକୁ ଆସିବାରୁ ଗୁମାସ୍ତା ତାଙ୍କୁ ନାଲି ଆଖି ଦେଖାଇଛନ୍ତି। ତ ପିଲାମାନେ, ଆମେ ଧୀରେ ଧୀରେ ଆମେ ଜାଣିବା, ହେଲା, ଯେଉଁ ଏହି ନାଟକର ନାମ ରକ୍ତମାଟି କାହିଁକି ଦିଆଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ବୁଝିବା, ହେଲା, ଭଲ ଭାବରେ ବୁଝିବା। ତ ଚାଲନ୍ତୁ, କ'ଣ ଅଛି ନା, ତତ୍କାଳୀନ ସମୟରେ ମହାଜନମାନେ ନିଜର ଆର୍ଥିକ ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଧାର ଆଣିବା ପାଇଁ ସାଧାରଣ ଜନତାଙ୍କୁ ଶୋଷଣ କରିବାକୁ ପଛାଉ ନଥିଲେ। ଏହିପରି ମହାଜନ ରୋଷର ଶିକାର ହେଉଥିଲେ କିଏ? ବାଉରି। ଏଇଟା ମନେ ମନେ ରଖ, ବାଉରି ଏବଂ ରାମ ପ୍ରଧାନ ଟଙ୍କାର ଲୋଭ ଦେଖେଇ କିମ୍ବା ଭୟଭୀତ କରାଇ ସାଧାରଣ ଲୋକମାନଙ୍କର ବାପ ଅଜା ଅମଳର ଭିଟା ମାଟିକୁ ଛଡ଼ାଇ ଆଣି ତାପରେ ନିଜର କାରଖାନା କିମ୍ବା ଅଟ୍ଟାଳିକା ତିଆରି କରୁଥିଲେ। ପୁଞ୍ଜିପତିମାନେ ସାଧାରଣ ଲୋକଟି ମୁଣ୍ଡ ଗୁଞ୍ଜିବାକୁ ରାହା ମଧ୍ୟ ପାଉନଥିଲା ତାଙ୍କ ସାମ୍ନାରେ, ଯେଉଁ ପୁଞ୍ଜିପତିଙ୍କ ସାମ୍ନାରେ। ମାନେ ସିଏ ତାଙ୍କ ପାଖରେ ଦେଖନ୍ତୁ, ନିଜ ଜମିକୁ ବନ୍ଧା ପକାଇ ତାଙ୍କଠୁ ଟଙ୍କା ଆଣିଛି, ତ ତାଙ୍କ ପାଖରେ ମୁଣ୍ଡ ଟେକି ବି ସିଏ କ'ଣ କିଛି କହିପାରୁନଥିଲା, କାହିଁକି ନା ତାଙ୍କର ସୁଧ ଆଧାର ଟଙ୍କା ଆଦାୟ କରିଯାଇଛନ୍ତି। ତେଣୁ ଯଦି ଭିଟାମାଟିକୁ ମାଗୁଥିଲା, ସେଠି ତାକୁ ଗାଳି ଗୁଲଜ କରି କିମ୍ବା କେସ୍ର ଭୟ ଦେଖାଇ ଭୟଭୀତ କରାଯାଉଥିଲା। ସେ ମାନେ ବିଭିନ୍ନ ପ୍ରକାରର ତାଙ୍କୁ ଧମକ ଚମକ ଦିଆଯାଉଥିଲା। ଯେଉଁ ଚତୁର୍ଥ ଦୃଶ୍ୟରେ ଦେଖିବା, ହେଲା, ତ ଏହି ଦୃଶ୍ୟରେ ଶିଳ୍ପ ସଭ୍ୟତାର ବିକାଶରେ ପୁଞ୍ଜିପତିମାନଙ୍କର ଶୋଷଣର ସାଧାରଣ ମଣିଷ କିପରି ଭାବରେ ନିଜର ମଣିଷ ପରିଚୟକୁ ହରାଇ ବସିଛି, ତାହା ଉଲ୍ଲେଖ ଯୋଗ୍ୟ ଉଲ୍ଲେଖ କରାଯାଇଛି। ମାନେ ସେ ପଶୁ ପାଲଟି ଯାଇଛି ସେ କିଛିଟା ଜମି ପାଇଁ ବା କିଛିଟା ଟଙ୍କା ପାଇଁ। ତ ଏହା ସହିତ ମଣିଷର ପରିଚୟକୁ ଫେରାଇ ଆଣିବା ପାଇଁ ସାମ୍ୟବାଦର ସ୍ୱରରେ ତାର ଦେବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରଥମତଃ ଶିଳ୍ପ ସଭ୍ୟତାର ବିକାଶ ଫଳରେ ମଣିଷ ପାଲଟି ଯାଇଛି ଗୋଟେ ମେସିନ୍, ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହୁଛି ଏବଂ ଶିଳ୍ପ ସଭ୍ୟତା ସୃଷ୍ଟି କରିଛି ସମାଜର ଦୁଇଟି ଶ୍ରେଣୀ, ଗୋଟେ ହେଲା ଦରିଦ୍ର ଆଉ ଗୋଟେ ଧନୀ ଶ୍ରେଣୀ। ଗୋଟିଏ ଥିଲାବାଲା, ଅନ୍ୟଟି ନଥିଲା ବାଲା। ଥିଲାବାଲା ପୁଞ୍ଜିପତିମାନଙ୍କ ହାତ ରହିଛି ଟଙ୍କା ଓ କ୍ଷମତା। ନଥିଲା ବାଲା କେବଳ ଶ୍ରମ କରି ପୁଞ୍ଜିପତିମାନଙ୍କର ପୁଞ୍ଜି ବଢ଼ାଇବାରେ ଦିନରାତି ଏକ କରିଦେଉଛି। ଜଣେ ହେଲା ନଥିଲା ବାଲା, ଯିଏକି ମାନେ ପରିଶ୍ରମ କରୁଛି, ଧନ ଉପାର୍ଜନ କରୁଛି, କିନ୍ତୁ ଥିଲା ବାଲା ତାଠୁ ସେସବୁ ଛଡ଼େଇ ନେଉଛି ବା ଶୋଷଣ କରୁଛି। ତ ଏଠି ମଣିଷର ପରିଚୟ ହୋଇ ଉଠିଛି ନମ୍ବର ଦିଆ କୁଲି, ନମ୍ବର ଦିଆ କୁଲି ବା ଯେଉଁ ଶ୍ରମିକମାନଙ୍କୁ ସେ କୁଲି ବୋଲି ସମ୍ବୋଧନ କରିଛନ୍ତି। ପୁଞ୍ଜିପତିମାନଙ୍କର ତୁମର ଏକଚାଟିଆ ଭାବନାକୁ ବିରୋଧ କରିବା ପାଇଁ ଶ୍ରମିକମାନଙ୍କର ମଧ୍ୟରେ ତୁମର ମନେ ରଖିବ, ତୁମର କାର୍ଲ ମାର୍କ୍ସଙ୍କର ଦ୍ୱାରା ପ୍ରତିଷ୍ଠିତ ସାମ୍ୟବାଦ ବିପ୍ଳବ ସୃଷ୍ଟି କରିଥିଲେ। ଦେଖନ୍ତୁ, ତୁମର ସାମ୍ୟବାଦ ବିପ୍ଳବ କିଏ ସୃଷ୍ଟି କରିଥିଲେ ନା କାର୍ଲ ମାର୍କ୍ସ ସୃଷ୍ଟି କରିଥିଲେ। ଏଗୁଡ଼ା ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିପାରେ, ହେଲା ନା। ସମାଜରେ ସମସ୍ତ ସମାନ, ଏହା ହିଁ ଥିଲା ସାମ୍ୟବାଦର ମୂଳ ମନ୍ତ୍ର, ହେଲା। ସମସ୍ତେ ସମାନ। ସାମ୍ୟବାଦର ମୂଳ ମନ୍ତ୍ର କ'ଣ ନା ସମାଜରେ ସମସ୍ତେ ସମାନ। ତ ଏହି ସାମ୍ୟବାଦର ସ୍ୱରକୁ ନାଟକର ଶ୍ରମିକ ଲୋଚନ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦେଖନ୍ତୁ, ଲୋଚନ, ଏଇଟା ଗୋଟେ ନୂଆ ଚରିତ୍ର ପଳେଇ ଆସିଲା। ଦେଖନ୍ତୁ, ହାତରେ ହତିଆର ସିନା ନାହିଁ, କିନ୍ତୁ ମରଣ ଆମରି ହାତର ହତିଆର ମଧ୍ୟ। ଦେଖନ୍ତୁ, ଆମ ହାତରେ ହତିଆର ସିନା ନାହିଁ, କିନ୍ତୁ ମରଣ ଆମରି ହତିଆର। ତ ତାରି ଭିତରୁ ଗଜେଇବ ମଣିଷ। ତ ସମସ୍ତେ ହେବେ ସମାନ, ସମସ୍ତଙ୍କର ସମାନ ଅଧିକାର ହବ ସବୁ ଜିନିଷରେ। କିନ୍ତୁ କ'ଣ ଧର୍ମ ଚରିତ୍ର ଏବଂ ଲୋଚନ ଓ ସାମ୍ୟବାଦୀ ଉପରେ ବିଶ୍ୱାସ କରୁନାହିଁ। ତ କାରଣ ସେ ଦେଖି ଆସିଛି ଯେ ତାର ପୂର୍ବ ପିଢ଼ି ଏବଂ ପୁଞ୍ଜିପତିମାନଙ୍କର ଦ୍ୱାରା ଶୋଷିତ ହୋଇଆସିଛି। ତ ଯେମିତି ଏ ଶୋଷଣର ଅନ୍ତ ନାହିଁ, କେବଳ ସମୟର ପରିବର୍ତ୍ତନ ଅନୁସାରେ ନାମର ପରିବର୍ତ୍ତନ ଦେଖିବାକୁ ମିଳୁଛି। ପୂର୍ବପରି ଯେମିତି ଦରେ ଶୋଷିତ ହେଉଥିଲେ, ସେମିତି ଏବେ ବି ମଧ୍ୟ ହେଉଛନ୍ତି। ଏହି ଦୃଶ୍ୟରେ ଏହି ଦେଖନ୍ତୁ, ଏହି ଦୃଶ୍ୟରେ ଶେଷ ପର୍ଯ୍ୟାୟରେ ସମ୍ବାଦପତ୍ରର ଅବକ୍ଷୟ ରୂପକୁ ପ୍ରକାଶ କରାଯାଇଛି। ସମ୍ବାଦପତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ନିରପେକ୍ଷତା, କିନ୍ତୁ ତତ୍କାଳୀନ ସମୟରେ ସାମ୍ବାଦିକମାନେ ନିଜର ଭରଣ ପୋଷଣ ପାଇଁ ସମାଜରେ କଳୁଷିତ ପରମ୍ପରା ସୃଷ୍ଟି କରିଥିବା ସେଟ୍ ବ୍ୟକ୍ତିମାନଙ୍କୁ ସମାଜର ଆଦର୍ଶ ଚରିତ୍ର ରୂପରେ ଉଲ୍ଲେଖ କରୁଥିଲେ। ତ ଏହିପରି ଏକ ଚରିତ୍ର ଥିଲେ ସମ୍ପାଦିକ ଛବି। ଅଲେଖ ଗୁମାସ୍ତାଙ୍କର ଚକ୍ରାନ୍ତର ଶିକାର ହୋଇଛି ଛବି। ଆଉ ଟିକେ ଅଛି, ତାପରେ ତୁମର ତୃତୀୟ ଅଙ୍କ ପହଞ୍ଚିଗଲା। ଏଇଟା ତୁମର ଏହା ପର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଜଷ୍ଟ ପଢ଼ି ଦେଉଛି, ଏଗୁଡ଼ା ତୁମେ ପଢ଼ିଲେ ହିଁ ଜାଣିପାରିବ, ଏତେ କିଛି ନାହିଁ ବାହାଦୁରୀ ପାଠ। ସେଠି x square plus b square ସୂତ୍ର ପଡ଼ିବନି, ଏଗୁଡ଼ା ତୁମେ ପଢ଼ିଲେ ହିଁ ଜାଣିପାରିବ। ଦ୍ୱିତୀୟ ଅଙ୍କର ପଞ୍ଚମ ଦୃଶ୍ୟରେ ବିଜୟ ଖଟିକିଆ ମଣିଷମାନଙ୍କୁ ଏକତ୍ର କରି ଏକ ସଭା ଆୟୋଜନ କରିଛନ୍ତି। ଯେହେତୁ ଶ୍ରମିକମାନେ ଥିଲେ, ତ ସଭାର ମୂଳ ଉଦ୍ଦେଶ୍ୟ ଥିଲା ଖଟିଖିଆମାନଙ୍କର ମଧ୍ୟରେ ନିଜର ଅଧିକାର ଏବଂ ହକ୍ ସମ୍ବନ୍ଧରେ ସଚେତନ କରାଇବା, ହେଲା। ତ ଏହା ସହ ମୁଖା ପିନ୍ଧା ପୁଞ୍ଜିପତିମାନଙ୍କର ଅସଲ ଚେହେରା ଦେଖାଇବା। ସମାଜର ସମାନତା ଆଣିବାକୁ ହେଲେ କିଛି ଲୋକମାନଙ୍କ ତ୍ୟାଗ ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ପୁରୁଷ ଦୁଃଖ ନ ସହିଲେ ଜାତି ମଧ୍ୟ ଗଢ଼ି ଉଠିପାରିବ ନାହିଁ।
ବା ଗଢ଼ି ଉଠିବ ନାହିଁ। ସେ ପରିଶ୍ରମ କରିଥାଏ। ତ ଏହି କଥା ବିଜୟ ସଭାରେ ଉପସ୍ଥିତ ଥିବା ସାଧାରଣ ଶୋଷିତ ଜନତାଙ୍କ ଉଦ୍ଦେଶ୍ୟରେ ସେ ରଖିଛନ୍ତି। ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର ସାମ୍ୟବାଦ ଏବଂ ଗାନ୍ଧୀବାଦର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ନିଜର ହକକୁ ଦାବି କରି ପୁଞ୍ଜିପତିମାନଙ୍କର ସମ୍ମୁଖରେ ବିପ୍ଳବ କରିବା ସାମ୍ୟବାଦୀର ଲକ୍ଷ୍ୟ। ତ ପୁଞ୍ଜିପତିମାନଙ୍କର ଶୋଷଣକୁ ମୂଳୋତ୍ପାଟନ କରି ସମାଜରେ ସମାନତା ଆଣିବା ହେଉଛି ସାମ୍ୟବାଦର ଉଦ୍ଦେଶ୍ୟ। ତ ଏହି ଭାବନାକୁ ବିଜୟ ଉଲ୍ଲେଖ କରିଛନ୍ତି। ଜାତି ବର୍ଣ୍ଣ ଭୁଲି ଏକତା ବଜାୟ ରଖିବା ହେଉଛି ଗାନ୍ଧୀବାଦର ଆଦର୍ଶ। ଆଲୋଚ୍ୟ ଦୃଶ୍ୟରେ ନାଟ୍ୟକାର ସାମ୍ୟବାଦ ଓ ଗାନ୍ଧୀବାଦର ଆଦର୍ଶକୁ ଗ୍ରହଣ କରିଥିବାରୁ ମନେ ହୁଏ, ବିଜୟ ସବୁଦିନ ପାଇଁ ପୁଞ୍ଜିପତିମାନଙ୍କର ଶୋଷଣର ଧାରାକୁ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିଛି। ଦୀର୍ଘ ଦିନ ଧରି ସମାଜକୁ ଅଣନିଶ୍ୱାସ କରୁଥିବା ତୁମର ପୁଞ୍ଜିବାଦର ବିନାଶ ପାଇଁ କିଛି ଲୋକଙ୍କର ତ୍ୟାଗ ନିହାତି ଆବଶ୍ୟକ, ନଚେତ୍ ପୁଞ୍ଜିପତି ନିଜର ଶକ୍ତ ପଞ୍ଜାରେ ସମାଜକୁ କ୍ଷତାକ୍ତ କରି ରୁଗ୍ଣ କରିବାରେ ମଧ୍ୟ ସଫଳ ହୋଇପାରିବ। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଆମେ ଅଧିକ ଆଲୋଚନା କରିବାରେ ଭିଡ଼ିଓଟି ବର୍ତ୍ତମାନ ବହୁତ ହି ବଢ଼ିଯାଇଛି। ତ ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ତୁମର ତୃତୀୟ ଅଙ୍କଟି ଆଲୋଚନା କରିବା। ଜୟ ଜଗନ୍ନାଥ।